ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟସଂକର ମିଶ୍ରଙ୍କ ଇସ୍ତଫା ଦାବିରେ ଗଣବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। କଳାହାଣ୍ଡି ସାଇନ୍ସ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କର ଜଘନ୍ୟ ହତ୍ୟାକାଣ୍ଡର ମହିଳା କଂଗ୍ରେସ ସଭାପତି ମମତାଞ୍ଜଳି ବେହେରାଙ୍କ ନେତୃତ୍ୱରେ ଏକ ଗଣବିକ୍ଷୋଭ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବହୁ ବକ୍ତା ବକ୍ତବ୍ୟ ଦେଇ ପୀଡ଼ିତା ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯିବା ସହିତ ମନ୍ତ୍ରୀ ଦିବ୍ୟସଂକର ମିଶ୍ରଙ୍କର ଇସ୍ତଫା ଦାବି କରିଥିଲେ ଏବଂ ବିଜେଡି ସରକାର ଗାଁକୁ କାମ ଓ ମାଆକୁ ସମ୍ମାନ ନାରା ଦେଉଥିବା ସ୍ଥଳେ ଦୀର୍ଘ 21 ବର୍ଷ ଭିତରେ ବହୁ ନାରୀ ନିର୍ଯାତନା ଓ ନାରୀ ଦୁଷ୍କର୍ମ ବୃଦ୍ଧି ପାଇଛି। ଏଣୁ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ତାଙ୍କର ମତ ପ୍ରକାଶ କରିଥିଲେ। ଏହି ସଭାରେ ବହୁ କଂଗ୍ରେସ ବରିଷ୍ଠ ନେତା ପ୍ରେମଶଙ୍କର ମିଶ୍ର, ପୂର୍ବତନ ସଭାପତି ସୁରେଶ ପାଣିଗ୍ରାହୀ, ନିର୍ମଳ ସାହୁ, ପ୍ରକାଶ କୁଅଁର, ସୁନୀଲ ଦାସ, ନିଶାକର ସାହୁ, ଏସ୍ଆଇସିସି ସଦସ୍ୟା ସୁହାସିନୀ ମହାକୁଡ଼, ଟାଉନ ସଭାପତି ହାଇଦର ମହମ୍ମଦ, ଶିଳ୍ପୀ ଶ୍ରୀ ହରିଚନ୍ଦନ, ସର୍ବଶେଷରେ ଛାତ୍ର କଂଗ୍ରେସ ସଭାପତି ଶୁଭମ ଦାସଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ କର୍ମୀ ଓ ଉପସ୍ଥିତ କଂଗ୍ରେସ କର୍ମୀ ଓ ମହିଳା କଂଗ୍ରେସର କର୍ମୀମାନେ ଦିବ୍ୟସଂକର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। Bureau report, Odisha Odia news.